News, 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 news.
ଚାଲନ୍ତୁ ଟିକେ କେନ୍ଦ୍ରାପଡ଼ାର ରାଜକନିକା ବ୍ଲକ କାର୍ଯ୍ୟାଳୟ ଯିବା। ଆଜ୍ଞା, ଆମେ ଶୁଣିଲୁ ଏଠି କୁଆଡ଼େ ଭାରି ଅର୍ଜେଣ୍ଟିଆ ମିଟିଂ ଚାଲିଛି। ମାନେ ନାଇଁ, ଏକାଥରକେ ତିନି ତିନିଟା ବ୍ଲକର ମିଟିଂ ଛୋଟିଆ କଥା। ସେଠିକି ଚାଲନ୍ତୁ, ଜିଲ୍ଲାର ଖବର ଅନ୍ତର ସେଇଠି ସବୁ ମିଳିଯିବ। ବାସ୍, ଇଏ ହେଲା ବ୍ଲକ ଅଫିସ୍। ବାହାରେ ଜିଲ୍ଲାପାଳଙ୍କ ଗାଡ଼ି ଥୁଆ ହେଇଛି, ମିଟିଂ ବୋଧେ ଆରମ୍ଭ ହେଇଗଲାଣି। ବାବା କି ଭିଡ଼! ଆଜ୍ଞା, ଆମେ ଶୁଣିଥିଲୁ ଇଟିଂରେ ଭିଡ଼ ହୁଏ, ମିଟିଂରେ ଏତେ ଭିଡ଼? ହଁ, ନାଇଁ, ଆମ ଭଳିଆ ଫୁଲା ଫାଙ୍କିଆ ଲୋକ ୟା ଭିତରେ ପଶିଗଲେ ଟେନସନ୍ ବଢ଼ିଯିବ। ନାଇଁ, ବାହାରେ ଘରେ ପବନ ଖାଇ ଦେଇ ଆସିବେ। ଚାଲନ୍ତୁ। ଆଲୋ ଆଲୋ, ଇଏ ଭାଇ କ'ଣ ଖାଉଛନ୍ତି? ସମ୍ପୂର୍ଣ୍ଣ ବିଶୁଦ୍ଧ ସିଗାରେଟ୍ ଧୂଆଁ ଗପି ଗପିକିନା ଗପି ଗପିକିନା ଛାଡ଼ୁଛନ୍ତି। ଆଲୋ ମୋ ବୋଉ, ଦୃଶ୍ୟ ଦେଖି ଲାଗୁଛି ଭାଇ ବୋଧେ ଭାରି ଟେନସନ୍ରେ ଅଛନ୍ତି। ଆପଣ କହିବେ ସେ ତ ତାଙ୍କର ଧୂଆଁ ବାଟ ଦେଇକି ଟେନସନ୍ ଖଲାସ କରୁଛନ୍ତି, ତମ ମୁଣ୍ଡ କିଆଁ ବିନ୍ଧୁଛି? ଶିରୋନାସ୍ତି ଶିରୋପୀଡ଼ା। ଶୁଣନ୍ତୁ ଆଜ୍ଞା, ଆମ ମୁଣ୍ଡ ବିନ୍ଧିବାରେ କିଛି କାରଣ ନାହିଁ, ହେଲେ ଏଇଟା ପବ୍ଲିକ୍ ପ୍ଲେସ୍, ମାନେ ବ୍ଲକ କାର୍ଯ୍ୟାଳୟ ପରିସର, ହଁ, ସାଧାରଣ ଲୋକଙ୍କ ଆନାଜାନା ଚାଲିଛି, ୟା ଭିତରେ ଧୂମପାନ ନିଷେଧ। ସେଇ ଲାଗି କଥାଟା ଟିକେ ଅଖଡ଼ା ଲାଗିଲା ବୋଲି ଆପଣଙ୍କୁ କହିଦେଲୁ। ଅବଶ୍ୟ ଆଜ୍ଞା, ଆମେ ବି କି କଥା କହୁଛୁ, ଆମ ପବ୍ଲିକକୁ ଆଜ୍ଞା ଯେଉଁ କଥାଟା ଆପଣ ମନା କରିବେ ସେ ସେଇ କଥାଟା ତୁଖୁଣେଇକିରି କରିବେ। ଇଏ ଭାଇ ଯେମିତି କରୁଛନ୍ତି। ବାସ୍ ହେଲା, ଇଏ କଥା ହେଲା, ବାହାର ବୁଲାବୁଲି ହେଲା, ଭିତରକୁ ଚାଲନ୍ତୁ, ଅର୍ଜେଣ୍ଟ ମିଟିଂ ହେଉଛି ନା, କାଳେ ଗୋଟେ ଅଧେ ଫ୍ୟୁଜ୍ ହାତରେ ବାଜିଯିବ। ହଁ, ଏ ଭାଇନା ହଉ, ଆମେ ଯାହା ଦେଖୁଛୁ ଆପଣ ସେଇଆ ଦେଖୁଛନ୍ତି। ଏ ଗୋଲାପି ଗୋଲାପି ପିନ୍ଧା ଭାଇଙ୍କି ଦେଖନ୍ତୁ, ମଲା ଯେ ଯିଏ ଖାତା କଲମ ଧରି ଆଗ ଚେୟାରରେ ବଇଛନ୍ତି ବା। ହୟ ବାବୁ, ଇଏ ପା ଏଇନେ ରେଳଗାଡ଼ି ଭଳିଆ ସିଗାରେଟ୍ ଧୂଆଁ ଛାଡ଼ୁଥିଲେ ଦାଣ୍ଡରେ। ଆପଣ ଆଶ୍ଚର୍ଯ୍ୟ ହେଇଯାଉଥିବେ ୟାଙ୍କୁ ଏଠି ଦେଖିକି। ବନ୍ଧୁ କହି ରଖୁଁ, ଇଏ ଆପଣଙ୍କ ଆମ ଭଳିଆ ସାଧାରଣ ପବ୍ଲିକ ନୁହନ୍ତି, ଇଏ ହେଲେ ଜଣେ ଦକ୍ଷ ପବ୍ଲିକ ସର୍ଭେଣ୍ଟ, ମାନେ ଆଳି ବ୍ଲକର କନିଷ୍ଠ ଯନ୍ତ୍ରୀ ମହୋଦୟ ସମୀପେଶୁ। ଆପଣ କହିବେ ଜିଲ୍ଲାପାଳ ଏଠି ମିଟିଂ କରୁଛନ୍ତି, ମିଟିଂ ଅଧାରୁ କନିଷ୍ଠ ଯନ୍ତ୍ରୀ ଉଠିକି ସିଗାରେଟ୍ ଟାଣୁଛନ୍ତି ବାହାରେ, ଏ କଥାଟା ମୋଟରୁ ଭଲ ଲାଗିଲା ନାହିଁ। ଆପଣଙ୍କୁ ଭଲ ନ ଲାଗିଲେ ଢୋ, ତାଙ୍କର ଯେଉଁ ରେଟ୍ରେ ଟେନସନ୍ ବଢ଼ିଛି, ଖଲାସ ନ କଲେ ପ୍ରେସର ଏକଦମ ଉପରକୁ ଉଠିଯିବ, ମୁଣ୍ଡକୁ ଧରିଦେବ, ସେଇଠୁ କଥା ବୁଝିବ ନା।
जब भी सिगरेट जलती है मैं जलता हूँ।
ଆରେ ପଦୁଟା ସିନା କନିଷ୍ଠ ଯନ୍ତ୍ରୀ, କାମଟା ବରିଷ୍ଠ ମନ୍ତ୍ରୀଙ୍କଠୁ ବି ଅଧିକା ନା। ସେ ବ୍ଲକର ଇନ୍ଦିରା ଆବାସ ଟୁ ବିଜୁ ପକ୍କା ଘର ଯାଏଁ ସିମେଣ୍ଟ ରଡ୍ ଗୋଡ଼ି ହିସାବ ଏସବୁ କିଏ କରୁଛି? ଓ ବାବୁ, ରାସ୍ତା କାମ, ପୋଖରୀ କାମ, ପାଇଖାନା କାମ, ଏସବୁ ବିଲ୍ କିଏ ପାସ୍ କରୁଛି? ଓ ବ୍ଲକକୁ ଏଇଲେ କେତେ କୁଆଡ଼ୁ ଆଉଛି, କେତେ କୁଆଡ଼େ ଯାଉଛି, ସବୁ ହିସାବ ରଖିଲା ବେଳକୁ ମୁଣ୍ଡ ଝାଇଁ ମାରିଯିବ ନାହିଁ, ହୟ ଟେନସନ୍ ହେବ ନାହିଁ। ଆଜ୍ଞା, ଆମେ ଯାହା ଶୁଣିଲୁ ଏଠିକା ଜିଲ୍ଲାପାଳ କୁଆଡ଼େ ଭାରି ଦଣ୍ଠା ଲୋକ, ଟଙ୍କା ଟଙ୍କାକର ହିସାବ ସେ ମାଗିବେ। ତା ଛଡ଼ା ଯେବେଠୁ ପଞ୍ଚାୟତରାଜ ମନ୍ତ୍ରୀ ମହାରଥୀ ପିସି ବୋମାଟି ଫୁଟେଇଛନ୍ତି, ସେବେଠୁ ଆଜ୍ଞା ରାଜ୍ୟ ସାରା ସବୁ ବ୍ଲକରେ ଘଡ଼ଘଡ଼ି ଶବ୍ଦ। ଏଠି ବୋଧେ ଶବ୍ଦଟା ଟିକେ ଜୋରରେ ହେଇଛି ନା କ'ଣ, ସେଇ ଟେନସନ୍ରେ ସାର୍ ଯାଇକି ଦି ଢୋକ ଧୂଆଁ ଛାଡ଼ିଦେଲେ। କ'ଣ ଗୋଟେ ଭାରି ବଡ଼ କଥା। ଆପଣ ନିଶ୍ଚୟ ପଚାରିଦେବେ, ହୟ ସାର୍ଙ୍କ ସାଙ୍ଗରେ ଆଉ ଜଣେ ସିଏ ଧୂଆଁ ଛାଡ଼ୁଥିଲେ, ଆଉ ଜଣେ କିଏ? ସିଏ କିଏ? ସିଏ କିଏ? ସିଏ ବି ବା ଟେନସନ୍ ଖଲାସ କରିବାକୁ ଆଇଛନ୍ତି। ଆମେ ଯାହା ଶୁଣିଲୁ ସିଏ କୁଆଡ଼େ ଜଣେ ଠିକାଦାର। ହଁ, ଆଉ ସିଏ ନ ଆଇଲେ ଟେନସନ୍ ଖଲାସ ହେବ ନାଇଁ ଆଜ୍ଞା। ଇଏ ଟେନସନ୍ ଭିତରେ ପଶିକି ଆମ ମୁଣ୍ଡର ଟେନସନ୍ ବଢ଼ିଗଲାଣି, ଆମେ ସିଆଡ଼େ ଯାଉଛୁ, ଆମେ ଅନ୍ୟ କୁଆଡ଼େ ଯାଇକି ଅନ୍ୟ କୁଆଡ଼େ ଟେନସନ୍ ଖଲାସ, ବେକାର।